ବିଷ୍ଣୁବାବୁଙ୍କ ଦେହାନ୍ତ ମୁଁ ବ୍ୟକ୍ତି ଭାବେ ବିଶେଷ ଭାବରେ ମର୍ମାହତ। କାରଣ ଖାଲି ସେ ମୋ ନିର୍ବାଚନ ଆମ ଜିଲ୍ଲାର ନୁହେଁ, ସେ ମୋ ଜଣେ ବ୍ୟକ୍ତିଗତ ବନ୍ଧୁ ତ ନୁହେଁ, ସାନ ଭାଇ ପରି। ରାଜନୀତିରେ ମୁଁ ବହୁ ବର୍ଷ ହେଲା ଭଦ୍ରକ ରାଜନୀତି ସହିତ ସମ୍ପୃକ୍ତ ଏବଂ ତା ଭିତରେ ମଧ୍ୟ ବିଷ୍ଣୁବାବୁ ଆସି ଯୋଗ ଦେଇଥିଲେ। ତାଙ୍କ କାର୍ଯ୍ୟକଳାପ ଏବଂ ତାଙ୍କର ସେବା ମନୋବୃତ୍ତିରୁ ଜଣାପଡ଼ୁଥିଲା ଯେ ସେ ଭବିଷ୍ୟତରେ ନିଶ୍ଚିତ ଭାବରେ ଜଣେ ଲୋକପ୍ରତିନିଧି ହେବେ ଏବଂ ତା ମଧ୍ୟ ପ୍ରମାଣିତ ହେଲା ଯେ ଦୁଇଥର ବିଧାନସଭାକୁ ନିର୍ବାଚିତ ହେଲେ, ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରୁ। ଖାଲି ନିର୍ବାଚିତ ହେଲେ ନୁହେଁ, ବିଧାୟକର ଯେଉଁ କାର୍ଯ୍ୟ ତାକୁ ମଧ୍ୟ ଠିକ୍ ଭାବରେ ସିଏ ରୂପାୟିତ କରିଛନ୍ତି ବିଧାନସଭା ଗୃହରେ, ବିଧାନସଭା ବାହାରେ। ବିଧାନସଭା ଭିତରେ ଉପନେତା ହିସାବରେ ଆପଣ ନିଜେ ଅନୁଭବ କରିଥିବେ, ଯେତେବେଳେ ତାଙ୍କର ନେତା ନଥିଲେ ସେତେବେଳେ ମଧ୍ୟ ଉପ ବିଧାୟକ ଦଳ ଉପନେତା ହିସାବରେ ସେ ବିଧାନସଭାକୁ ଯେଭଳି ନେତୃତ୍ୱ ଦେଇଥିଲେ ତାଙ୍କ ଦଳ ତରଫରୁ, ତା ମଧ୍ୟ ଶିଖିବାର ବିଷୟ। ଏବଂ ସବୁବେଳେ ଆମର ଯେଉଁମାନଙ୍କୁ ବା ଯେଉଁମାନେ ତାଙ୍କ ବକ୍ତବ୍ୟ ଶୁଣିଥିବେ ବିଧାନସଭାରେ, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ଉଦ୍ଦୀପନା ଆଣିବା ପାଇଁ ଖାଲି ଭାଷଣ ନୁହେଁ, ବେଳେବେଳେ ମଧ୍ୟ ସେ ତାଙ୍କ ବକ୍ତବ୍ୟଟା ବେଳେବେଳେ ସଙ୍ଗୀତ ମାଧ୍ୟମରେ, ଗୀତ ମାଧ୍ୟମରେ ତାକୁ ମଧ୍ୟ ସେ ସମ୍ପୂର୍ଣ୍ଣ କରୁଥିଲେ। ଏବଂ ବାସ୍ତବରେ ସେ ଜଣେ ସାରସ୍ୱତ ବ୍ୟକ୍ତିତ୍ୱ ଏବଂ ତାଙ୍କର ଲେଖା ଲେଖି ଏବଂ ତାଙ୍କର ଯେ ଘାସ ଫୁଲ, ତାଙ୍କର ଯେଉଁ ପ୍ରକାଶିତ ପୁସ୍ତକ ଯେ ପଢ଼ୁଥିବ, ସିଏ ଜଣେ ଆଗ ଧାଡ଼ିର ଲେଖକ, ଆକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସିଏ ଯାହା କହନ୍ତି ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟାଏ ଦୀର୍ଘ ଅଭିଜ୍ଞତା ଥିଲା, ଲୋକ ସେବାରେ ମଧ୍ୟ ଅଭିଜ୍ଞତା ଥିଲା ଏବଂ ଗୋଟେ ଅକାଳରେ ଚାଲିଯିବା ଇଏ ବିଶ୍ୱାସଯୋଗ୍ୟ ମୋ ପାଇଁ ବର୍ତ୍ତମାନ ସୁଦ୍ଧା ବି ନୁହେଁ। ସେ ଯାହା ହଉ, ଗଲା ପରେ ମଣିଷ ମୃତ୍ୟୁ ପରେ ଭଗବାନ ତ ଏଭଳି ନିୟମ ନୀତି ନିର୍ଦ୍ଧାରଣ କରିଛନ୍ତି, ବୟସ ଗୋଟେ ମାପକାଠି ନୁହେଁ ଜଣେ ବଞ୍ଚିବ କି ମରିବ। ପିଲା ମରିଯାଉଛନ୍ତି, ଆମ ଭଳିଆ ବୟସ୍କ ଲୋକ ମଧ୍ୟ ଅଛନ୍ତି। ତେଣୁ ତାଙ୍କ ମୃତ୍ୟୁରେ ଆମେ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ମର୍ମାହତ ଏବଂ ତାଙ୍କ ପରିବାର ବର୍ଗକୁ ଖାଲି ସାନ୍ତ୍ୱନା ନୁହେଁ, ଭଗବାନ ଶକ୍ତି ଦିଅନ୍ତୁ ଏଭଳି ଦୁଃଖକୁ ସହ୍ୟ କରିବା ପାଇଁ।